ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ସହିତ ପାରମ୍ପରିକ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀକୁ ସାଧାରଣ ଲୋକଙ୍କ ପହଞ୍ଚରେ ଆଣିବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ପକ୍ଷରୁ ଏକ ଆୟୁର୍ବେଦ ସ୍ୱାସ୍ଥ୍ୟ ପରାମର୍ଶ ଓ ମାଗଣା ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରସୂତି ତନ୍ତ୍ର ଓ ସ୍ତ୍ରୀରୋଗ ବିଭାଗର ସହଯୋଗରେ ଆୟୋଜିତ ହେଇ ଏହି ଶିବିର ସଫଳତାର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରସୂତି ତନ୍ତ୍ର ଓ ସ୍ତ୍ରୀ ରୋଗ ବିଭାଗର ସହଯୋଗରେ ଆୟୋଜିତ ଏହି ଶିବିର ସଫଳତାର ସହିତ ସମାପ୍ତ ହୋଇଛି। ଶିବିରରେ ମହିଳାମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଯଥା ସ୍ତ୍ରୀ ରୋଗ, ସନ୍ଧି ଓ ସ୍ନାୟୁ ଯନ୍ତ୍ରଣା, ତ୍ୱଚା ସମସ୍ୟା, ପାଚନ ତନ୍ତ୍ର ସମସ୍ୟା, ରକ୍ତଚାପ ଓ ମଧୁମେହ ସମେତ ବିଭିନ୍ନ ରୋଗ ପାଇଁ ଆୟୁର୍ବେଦିକ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଥିଲା। ଅଭିଜ୍ଞ ଆୟୁର୍ବେଦ ଚିକିତ୍ସକ ପ୍ରଫେସର ସୁଦେଷ୍ଣା ମେହେର, ଡକ୍ଟର ମନସୀ ଜୁଶ୍ରୀ ସାହୁ, ଡକ୍ଟର ଜସ୍ମିତା ପ୍ରିୟଦର୍ଶିନୀ ଓ ଡକ୍ଟର ଶିବାନୀ ଦାସ ଯୋଗଦେଇ ରୋଗୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳରେ 150ରୁ ଅଧିକ ମହିଳା ଉପକୃତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କହିଥିଲେ ଯେ ସମାଜରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ସହିତ ପାରମ୍ପରିକ ଚିକିତ୍ସା ପ୍ରଣାଳୀ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ାଇବା ପାଇଁ ସମ୍ପର୍କ ପକ୍ଷରୁ ସମୟ ଉପଯୋଗୀ ଭାବରେ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଲୋକମାନଙ୍କୁ ସହଜ ଓ ସୁଲଭ ଭାବରେ ଚିକିତ୍ସା ସେବା ପହଞ୍ଚାଇବା ପାଇଁ ଏହାର ପ୍ରମୁଖ ଲକ୍ଷ୍ୟ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୁର୍ବେଦ ଭାରତର ପ୍ରାଚୀନ ଓ ପ୍ରମାଣିତ ଚିକିତ୍ସା ପଦ୍ଧତି ଭାବେ ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରାସଙ୍ଗିକ ବୋଲି ଉଲ୍ଲେଖ କରିଥିଲେ। ଏପରି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସାଧାରଣ ଲୋକମାନେ ଆୟୁର୍ବେଦିକ ଚିକିତ୍ସା ସେବାର ଲାଭ ଉଠାଇ ପାରୁଥିବା ସହ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଉଥିବା କଥା ସେ କହିଥିଲେ। ଶିବିରର ଉଦ୍ଘାଟକ ଭାବେ ସିଡିପିଓ ବିନୋଦିନୀ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଜାଲିନ ମିଶ୍ର, ରଞ୍ଜିତା ପାଢୀ, ସରକାରୀ ଅଧିବକ୍ତା ସ୍ୱଦେଶନା ପଣ୍ଡା ଓ ଡକ୍ଟର ସୋନାଲିକା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିବିରର ସଫଳ ଆୟୋଜନରେ ସମ୍ପର୍କ ସଂଗଠନର ଶୁଭ ପ୍ରସାଦ ଶର୍ମା, କୁନା ବାରିକ, ଡକ୍ଟର ଶ୍ୱେତାଞ୍ଜଳି ବେହେରା, ଡକ୍ଟର ଶ୍ୱେତପ୍ରଭା ପଣ୍ଡା, ଡକ୍ଟର ଦୀପ୍ତିମୟ ନାୟକ, ଡକ୍ଟର ଶ୍ରୁତି ସୁଧାକର ବାଗୁଲ, ଡକ୍ଟର ଯୁଗ୍ମଜ୍ୟୋତି ରାୟ, ଡକ୍ଟର ନନ୍ଦୀ ଘୋଷ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ସୌମେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ସମ୍ପର୍କ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମ୍ପର୍କ ଏବଂ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଗୋପବନ୍ଧୁ ଆୟୁର୍ବେଦିକ ଚିକିତ୍ସାଳୟର ପିଜି ଡିପାର୍ଟମେଣ୍ଟ ପ୍ରସୂତି ତନ୍ତ୍ର ଏବଂ ସ୍ତ୍ରୀ ରୋଗ ବିଶେଷ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ମହିଳାମାନଙ୍କ ପାଇଁ ଆୟୁର୍ବେଦିକ ଚିକିତ୍ସା ଓ ପରାମର୍ଶ ଶିବିର ଏଠାରେ ଅନୁଷ୍ଠିତ ହୋଇଛି। ଆମର ଉଦ୍ଦେଶ୍ୟ ଆୟୁର୍ବେଦିକ ଚିକିତ୍ସାକୁ ବ୍ୟାପକ ପ୍ରଚାର ପ୍ରସାର ଏହାର ମୂଳ ଲକ୍ଷ୍ୟ। ମହିଳାମାନେ ନିଜ ଘରେ, ନିଜ ପରିପାର୍ଶ୍ୱରେ ଉପଲବ୍ଧ ଥିବା ବସ୍ତୁ ଦ୍ୱାରା ନିଜର ଚିକିତ୍ସା କରିପାରିବେ, ଏହି ସଚେତନତା ଦେବା ପାଇଁ ସମ୍ପର୍କ ତରଫରୁ, ଗୋପବନ୍ଧୁ ଆୟୁର୍ବେଦିକ ଚିକିତ୍ସାଳୟ ମହାବିଦ୍ୟାଳୟ ତରଫରୁ ଆଜିର ଏହି ଆୟୋଜନ ହୋଇଛି। ଏଥିରେ ମହିଳାମାନଙ୍କର ରକ୍ତ ପରୀକ୍ଷା, ରକ୍ତ ଶର୍କରା ପରୀକ୍ଷା, ବୋନ୍ ଡେନ୍ସିଟି ପରୀକ୍ଷା, ବିଭିନ୍ନ ପ୍ରକାର ରୋଗ, ବ୍ଲଡ ପ୍ରେସର, ଏଭଳି ଭାବେ ବିଭିନ୍ନ ପ୍ରକାରର ରୋଗର ପରୀକ୍ଷା ହେଉଛି। ସେମାନଙ୍କୁ ଚିକିତ୍ସା ପରାମର୍ଶ ଦିଆଯାଉଛି ଏବଂ ନିଶୁଳ୍କ ଔଷଧର ମଧ୍ୟ ବିତରଣ କରାଯାଉଛି। ଆଶା ଓ ବିଶ୍ୱାସ, ସମସ୍ତେ ଆମେମାନେ ଆମ ଭାରତୀୟ ଚିକିତ୍ସା ପଦ୍ଧତି ଆୟୁର୍ବେଦକୁ ଆପଣେଇବା ଏବଂ ସୁସ୍ଥ ରହିବା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ମହିଳା ଏବଂ ଛାତ୍ରୀମାନେ
ବର୍ତ୍ତମାନ ସୁଦ୍ଧା ପ୍ରାୟ 110 ଜଣ ଛାତ୍ରୀ ଏବଂ ମହିଳାମାନେ ଏଥିରେ ସେମାନଙ୍କର ଚିକିତ୍ସା ପରାମର୍ଶ ନେଇସାରିଲେଣି। ଏଇଟା ଆମର ଆଜି 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ନିଶ୍ଚିତ ଭାବରେ ଆହୁରି ଅଧିକା ଛାତ୍ରୀ ମହିଳାମାନେ ଏଥିରେ ଯୋଗ ଦେବେ ବୋଲିକା ଆଶା ଓ ବିଶ୍ୱାସ।
Professor Doctor Sudeshna Meher, HOD, Department of ପ୍ରସୂତି ତନ୍ତ୍ର ଏବଂ ସ୍ତ୍ରୀ ରୋଗ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ଆସନ୍ତାକାଲି ବିଶ୍ୱ ମହିଳା ଦିବସ, ତ ସମ୍ପର୍କ ଆୟୁର୍ବେଦିକ ମହାବିଦ୍ୟାଳୟ ଆନୁକୂଲ୍ୟରେ ଯୋଉ ମାଗଣା ସ୍ୱାସ୍ଥ୍ୟ ସେବା କରାଯାଇଛି, କଣ କହିବେ ତା ଉପରେ?
ହଁ, ଆମର ଯେହେତୁ ଏଇଟା ଆମେ ବି ମହିଳା, ଆମର ଡିପାର୍ଟମେଣ୍ଟ ବି ପ୍ରାୟତଃ ସେଇଥିପାଇଁ ଆମେ ଏ ବର୍ଷ ପିଲାଙ୍କ ପାଇଁ ବି ଆମେ ସବୁ ପ୍ରୋଗ୍ରାମ ରଖିଥିଲୁ। ତା ସହିତ ଆମେ ମହିଳା ମାନଙ୍କ ପାଇଁ ହିଁ ଆମର ଏଇ ହେଲ୍ଥ କ୍ୟାମ୍ପଟା ଆଜି କରାହେଇଛି, ଯୋଉଟାରେ ଆମେ ଫ୍ରି ବିଏମଡି ଟେଷ୍ଟ କରୁଛୁ ଏବଂ ଆମର କଲେଜ ଗୋଇଂ ଗାର୍ଲସ ମାନଙ୍କ ପାଇଁ ଆମେ ରଖିଛୁ ଫ୍ରି ହିମୋଗ୍ଲୋବିନ ଟେଷ୍ଟ ସହିତ ତାଙ୍କ ପାଇଁ ଗୋଟେ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଛି ଆନିମିଆ ଉପରେ, ଯୋଉ ମାନେ ଏଇ ବୟସରେ କ'ଣ ପାଇଁ ତାଙ୍କର ରକ୍ତହୀନତା ଆଜିକାଲି ବେଶୀ ଦେଖାଯାଉଛି, ସେମାନଙ୍କର ଖାଦ୍ୟପେୟ ସମ୍ପର୍କିତ ପରାମର୍ଶ ତଥା ଆମର ଯେତେ ମହିଳାମାନଙ୍କର ଯେତେ ମାନେ ଯେତେ ପ୍ରକାର ତାଙ୍କର ଯେତେ ପ୍ରକାର ସ୍ତ୍ରୀ ରୋଗ ଯାହା ଯାହା ସବୁ ରହିଛି, ସେଗୁଡାକର ଚିକିତ୍ସା ଏବଂ ତାଙ୍କର ଡାଏଟିକ ପରାମର୍ଶ, ତାଙ୍କର ଲାଇଫଷ୍ଟାଇଲ ପରାମର୍ଶ, ସେଗୁଡାକର ଆଜି ଆମେ ବ୍ୟବସ୍ଥା କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।